ତ ହ୍ୟାଲୋ ଗାଇସ୍, कैसे हो आप लोग? ତ welcome to my new vlog। ତ ଆଜି ପାଇଁ ବ୍ଲଗ୍ ନାହିଁ ଭାଇ। ତ ଆଜି ଗୋଟେ କଥା ହେବା ଆମେ ଯେଉଁ କାଶ୍ମୀରରେ ଗୋଟେ ପେହଲଗାମି ଗୋଟେ ଜାଗାରେ, ତ ସେଥିରେ ଆତଙ୍କବାଦୀ ଖେଳି ଯାଇଛନ୍ତି। ତ ସେ ବିଷୟରେ ଆଜି ଆମେ କଥା ହେବା। ତ ମାନେ ମୁଁ ଦେଖିକି ଭଲ ଲାଗିଲାନି ଭାଇ। ମାନେ ମୋତେ ମୁଁ ଯେତେବେଳେ ଆସିଲି, ନ୍ୟୁଜ୍ ଦେଖିଲି, ତ
बोलिए ना मुझे।
क्या बोलते, भेलपूरी खा रही थी, मेरा पति साइड
हम बचा देगा, कोई बात नहीं भाई।
ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ କାହିଁକି ଏମିତି ହେଲା, କ'ଣ ନାହିଁ, ତ ଆପଣଙ୍କୁ ଡିଟେଲ୍ସ ମାନେ କହିବି। ତ ସେ ଜାଗା ହେଉଛି ଗୋଟେ ପେହଲଗାମି ଜାଗା, ତ କାଶ୍ମୀରର ଗୋଟେ। ତ ସେଠି ଆମର ମାନେ ସେଠି ପର୍ଯ୍ୟଟକମାନେ ଯାଆନ୍ତି, ଓଡ଼ିଶାରୁ ଯାଆନ୍ତି, ବାହାରୁ ଯେତେ ଆମର ଓଡ଼ିଶାରୁ ହଉ କି ଯେଉଁଠୁ ହଉ ଲୋକ ଯାଆନ୍ତି, ଇଣ୍ଡିଆର ଲୋକ ସେଠିକୁ ଯାଇ ମାନେ ଛୁଟି ହେଲେ କ'ଣ ହେଲେ ତ ବୁଲିକି ଆସନ୍ତି। ତ ସେ ଜାଗାରେ ଆତଙ୍କ ଖେଳି ଯାଇଛି। ତ ଓଡ଼ିଶାରୁ ବି ବହୁତ ଲୋକ ଯାଇଥିଲେ। ତ ଓଡ଼ିଶାର ଗୋଟେ ଲୋକଟେ ସେଠି, ଓଡ଼ିଶାର ଲୋକ ବି ମଧ୍ୟ ଜଣଙ୍କୁ ମାରି ଦେଇଛନ୍ତି। କାହିଁକି ନା ସେଠି ମାନେ ଜାତି ଭେଦଭାବ କିଛି ମାନେ କ'ଣ ସେଠି ଜାତିକୁ ନେଇକି କରାହେଉଛି। ଆପଣ ହିନ୍ଦୁ କିଏ, ମୁସଲମାନ କିଏ, ତ ହିନ୍ଦୁ ଅଲଗା ଆଉ ମୁସଲମାନ ଅଲଗା ଏମିତି କହିକି ଆଉ ହିନ୍ଦୁ ଲୋକ ଗୋଟେ ସାଇଡ଼୍ କରିଦେଉଥିଲେ ଆଉ ମୁସଲମାନ ଗୋଟେ ସାଇଡ଼୍ କରିଦେଇକି ମାରି ଦେଉଥିଲେ। ମାନେ ହିନ୍ଦୁ ଲୋକକୁ ମାରି ଦେଉଥିଲେ ଆଉ ମୁସଲମାନ ଲୋକକୁ ଛାଡ଼ି ଦେଉଥିଲେ। କାହିଁକି ଏମିତି ହେଉଛି, କାହିଁକି କ'ଣ ହେଉଛି? ତ ଫୁଟେଜ ଦେଖନ୍ତୁ, ଜଣ କେମିତି ମାନେ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ କେମିତି ସିଏ କରୁଛି।
बात नहीं भाई, तो फोन आपने आप बोले ना मुझे।
पर थी, क्या बोलते, भेलपूरी खा रही थी, मेरा पति साइड में।
ପେହଲଗାମି ଜାଗା ଥିଲା, ସେ ଜାଗାରେ 26 ଲୋକର ମୃତ୍ୟୁ ହେଇଛି। ଆଉ ସେଠାରେ ମାନେ ଓଡ଼ିଶା ଲୋକ ବି ବହୁତ ଲୋକ ଥିଲେ। ତ ଓଡ଼ିଶା ଲୋକର 8 ଜଣ ସେମାନେ ଆମର ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଲେଣି। ପ୍ରତି କାହିଁକି ଏତେ ଅତ୍ୟାଚାର ହେଉଛି? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ମାନେ ଆତଙ୍କବାଦ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ କିଛି ରିଆକ୍ସନ୍ ନେବା ଦରକାର, କଡ଼ାରୁ କଡ଼ା ରିଆକ୍ସନ୍ ନେବା ଦରକାର। ତ ଲୋକମାନେ ସେଠିକୁ ଯାଉଛନ୍ତି ବୁଲିବା ପାଇଁ, ଯେଉଁ ପେହଲଗାମି ଜାଗା ଅଛି ସେଠିକୁ ଲୋକମାନେ ଯାଉଛନ୍ତି ଆଉ ସେଠି ବୁଲିକି ଆସୁଛନ୍ତି। ତ ସେଠି ସୁରକ୍ଷିତ ପାଇଁ ମାନେ ଫୌଜୀମାନଙ୍କୁ କିଛି ରଖିବା ଆବଶ୍ୟକ, ସେମାନଙ୍କୁ ସେଫ୍ଟି, ସେମାନେ ସେଫ୍ଟି ପାଇଁ କିଛି କରିପାରିଥାନ୍ତେ। ତ ଯାହାଫଳରେ ଲୋକମାନଙ୍କ 26 ଲୋକର ମୃତ୍ୟୁ ହେଇଛି। ଆଉ ଓଡ଼ିଶା ଲୋକର ଜଣେ ଆମର ଭାଇଟେ ସେ ମୃତ୍ୟୁବରଣ କରିଛନ୍ତି ସେଠି। ଆଉ ମାନେ ସେ ଓଡ଼ିଶାରୁ ମାନେ ଥିଲେ ସେମାନେ, ତାଙ୍କ ସ୍ୱାମୀ ଆଉ ତାଙ୍କ ସ୍ତ୍ରୀ, ତାପରେ ଆଉ ଗୋଟେ ତାଙ୍କ ପୁଅ ହେଇକି ଯାଇଥିଲେ। ତ ମିଶିକି ଯାଇଥିଲେ ତିନି ଜଣ। ତ ତାଙ୍କ ସ୍ୱାମୀର ଡେଥ୍ ହେଇଯାଇ ସେଠି, ତାଙ୍କୁ ମାରି ଦେଇଛନ୍ତି। ଆଉ ଏମିତି ହେବା କଥା ନାହିଁ। ତ ଟିକେ ଗଭର୍ଣ୍ଣମେଣ୍ଟ କିଛି କଡ଼ାର କଡ଼ା ରିଆକ୍ସନ୍ ନେବା ଦରକାର, ଯାହାଫଳରେ ଲୋକମାନେ କ'ଣ ହିନ୍ଦୁମାନେ ପୁରା ହିନ୍ଦୁ ଜାତି ପ୍ରତି ମାନେ ବିପଦ ହେଉଛି। ଆଉ ବାଂଲାଦେଶରେ ଯେମିତିକି ହିନ୍ଦୁ ପ୍ରତି ଯେମିତିକି ହେଉଥିଲା, ମାନେ ସେମିତି ହେଉଛି। ତ ହିନ୍ଦୁ ପ୍ରତି ଟିକେ ବେଶୀ ମାନେ ଲୋକମାନେ ହିନ୍ଦୁମାନଙ୍କୁ ବେଶୀ ଆକ୍ରମଣ କରୁଛନ୍ତି। ଆଉ ସେଠି ଦେଖ, ଲୋକମାନେ ଯାଇଥିଲେ ବୁଲିବା ପାଇଁ, ହିନ୍ଦୁ କିଏ ଆଉ ମୁସଲମାନ କିଏ ଏମିତି ମାନେ ହିନ୍ଦୁ ଲୋକକୁ ଅଲଗା କରିଦେଉଥିଲେ, ମୁସଲମାନଙ୍କୁ ଅଲଗା କରିଦେଉଥିଲେ, ସେମିତି କରିକି ହିନ୍ଦୁ ଲୋକକୁ ମାରି ଦେଉଥିଲେ। ତ ସେଇଟା ବି ଜେଣ୍ଟସ୍ ମାନଙ୍କୁ ମାରି ଦେଉଥିଲେ, ଗାର୍ଲସ ମାନଙ୍କୁ ମାରୁନଥିଲେ ନା ନାଇଁ? ଜେଣ୍ଟସ୍ ମାନଙ୍କୁ କିନ୍ତୁ ଆଗରୁ ଜେଣ୍ଟସ୍ ମାନଙ୍କୁ ମାରି ଦେଉଥିଲେ। ଆଗ ଜେଣ୍ଟସ୍ ମାନଙ୍କୁ ଅଲଗା କରିକି ଜେଣ୍ଟସ୍ ମାନଙ୍କୁ ଆଗରୁ ଅଲଗା ପଟେ। ସରକାର କଡ଼ାର କଡ଼ା ରିଆକ୍ସନ୍ ନେବା ଦରକାର। ତ ଏହି ମାନେ ବହୁତ କଡ଼ାର କଡ଼ା ରିଆକ୍ସନ୍ ନେବା ଦରକାର। ତ ହିନ୍ଦୁ ପ୍ରତି ବହୁତ ନ୍ୟାୟ ହେଉଛି, ମାନେ ଯେତିକି ଲୋକ ଯାଇଛନ୍ତି ମାନେ ମୃତ୍ୟୁବରଣ, ତାଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କର ସବୁ କିଛି ମିଳୁ। ତ ସେଥିପାଇଁ ସରକାର କଡ଼ାର କଡ଼ା ରିଆକ୍ସନ୍ ନେବା ଦରକାର, ଯାହାଫଳରେ ସେମାନଙ୍କର ଆତ୍ମା ଶାନ୍ତି ହେବ। କାହିଁକିନା ସେମାନେ ତାଙ୍କ ନିଜ ସାମ୍ନାରେ ତାଙ୍କ ସ୍ୱାମୀକୁ ହରାଇଛନ୍ତି। ମାନେ ଆଜି ମାନେ କିଛି ଦିନ ପରେ ବାହା ହେଇଥିଲା, ସେମାନେ ବୁଲିବା ପାଇଁ ଯାଇଥିଲେ, ସେମାନଙ୍କର ଡେଥ୍ ହେଇଯାଇଥିଲା। ତ ସେମାନେ ନିଜ ସାମ୍ନାରେ ଆଖିରେ ତାଙ୍କ ଗୁଳି କରାର ଦେଖିଛନ୍ତି। ତ ସେମାନଙ୍କୁ କେମିତି ଲାଗୁଥିବ? ମୁଁ ଭାଇ ମୋର ତ ଶୁଣିକି ମାନେ କ'ଣ, ମୁଁ କଲେଜ ଯାଇଥିଲି, କଲେଜରୁ ଆସିଲା ପରେ ମୁଁ ଦେଖିଲି ନ୍ୟୁଜ୍। ନ୍ୟୁଜ୍ ଦେଖିକି ମୁଁ ତ ଦେଖିଲି, ମୋର ମାନେ ମୋତେ କେମିତି ଗୋଟେ ଭଲ ଲାଗିଲାନି। ତ ଦେଖିକି ଏତେ ମାନେ ଅତ୍ୟାଚାର ହେଉଛି ହିନ୍ଦୁ ଉପରେ। ତ ସେଥିପାଇଁ ମାନେ ଭିଡ଼ିଓଟା ବହୁତ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ସଚେତନ କରନ୍ତୁ। ଆଉ ସରକାରକୁ ବି ମାନେ ସରକାର କେମିତି ଏଇ ବିଷୟରେ ବା ଏହି ଘଟଣା ବିଷୟରେ ଟିକେ କଡ଼ାର କଡ଼ା ନେବା ଦରକାର। ତ ମୁଁ ସରକାରକୁ ଅନୁରୋଧ କରୁଛି କି ତ ଏହି ମାନେ ଯେଉଁ ଏଇ ବିଷୟରେ ଯେଉଁ ଘଟି ଯାଇଥିବା ଘଟଣା ବିଷୟରେ ଟିକେ କଡ଼ାର କଡ଼ା ରିଆକ୍ସନ୍ ନେବା ଦରକାର। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନେକ୍ସଟ ବ୍ଲଗ୍ ନା, ଏଇଟା ତ ବ୍ଲଗ୍ ନାହିଁ ଭାଇ, ଗୋଟେ ଥିଲା ମାନେ ଏତେ ମାନେ ମୋତେ ମାନେ ଦେଖିକି ଭିଡ଼ିଓ ଭାଇ ମୁଁ ରହିପାରିଲିନି, ମୋତେ ଭଲ ଲାଗିଲା ନାହିଁ। ତ କିଛି ସଚେତନ ଦେବା ପାଇଁ ମୁଁ ଚାହିଁଲି କି ସରକାର କେମିତି ମାନେ ଆଗକୁ ମାନେ ହିନ୍ଦୁ ପ୍ରତି ଆକ୍ରମଣ ନ ହଉ, ତ ହିନ୍ଦୁ ପ୍ରତି କିଛି ଘଟଣା ନ ଘଟୁ। ତ ସେଥିପାଇଁ ମୁଁ କହିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକିନା ମୋତେ ଭଲ ଲାଗିଲାନି। ତ ସେଥିପାଇଁ ତ ଏତେ ମାନେ ହିନ୍ଦୁ ପ୍ରତି ତ ହଉଛି, ସେଥିପାଇଁ ଦେଖିକି ମୋତେ ଭଲ ଲାଗିଲାନି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।